ଜୟ ଜଗନ୍ନାଥ। ଯେତେବେଳେ ମଣିଷଟିର ଜୀବନ ପରିଧିକି ଘନ ଅନ୍ଧକାର ପୁରା ମାଡ଼ି ବସିଥାଏ ଆଉ ଆଗକୁ ଯିବାକୁ ଥିବା ତା'ର ରାସ୍ତା ବି କଣ୍ଟକିତପୂର୍ଣ୍ଣ ହୋଇପଡ଼ିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ନିରାଶ୍ରୟ ହୋଇପଡ଼ିଥାଏ। ଆଉ ସେହି ମୁହୂର୍ତ୍ତରେ, ସେହି କ୍ଷଣି ପ୍ରଭୁଙ୍କ ନିକଟରେ ସମର୍ପିତ ହେଲା ମାତ୍ରକେ ସେ ଘନ ଅନ୍ଧକାର ଭିତରେ ସେ ଏକ ଉଜ୍ଜଳ ଆଲୋକର ରଶ୍ମିଟେ ଦେଖିବାକୁ ପାଇଥାଏ ଆଉ ମହାପ୍ରଭୁଙ୍କର ହାତ ବି ଲମ୍ବି ଆସିଥାଏ ତା ସାହାଯ୍ୟ ଉଦ୍ଦେଶ୍ୟରେ। ପ୍ରଭୁ ହାତ ବଢ଼େଇକିରି ସେ ଅନ୍ଧକାର ଭିତରେ ତାକୁ ବାହାର ଆଲୋକର ପଥଟିଏ ଦେଖେଇଥାନ୍ତି। ଏକଥା ଅନୁଭବୀ ଅନୁଭବ କରିଥାଏ। ସେହିପରି ଅନୁଭବ କରିଥିଲେ କପ୍ତିପଦା ମୟୂରଭଞ୍ଜର ଯଶ୍ମିତା ଭୂୟାଁ। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟିଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ସେଦିନ ଥିଲା ଗଣେଶ ଚତୁର୍ଥୀର ପରଦିନ, ଅର୍ଥାତ୍ ପଞ୍ଚମୀ ଆଉ ନୂଆଖାଇ, ଯେଉଁ ପର୍ବକୁ ହୋଇ ସାରା ପଶ୍ଚିମ ଓଡ଼ିଶା ଭାରି ଧୁମଧାମରେ ପାଳନ କରନ୍ତି। ଗଣେଶ ଚତୁର୍ଥୀ ଅବସରରେ ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଯଶ୍ମିତା ମ୍ୟାଡ଼ାମଙ୍କର ବାପଘର ବାଲେଶ୍ୱରକୁ ଯାଇଥାନ୍ତି ବୁଲିବା ପାଇଁ। ଗଣେଶ ଚତୁର୍ଥୀ ସରିଥାଏ, ଠାକୁରଙ୍କର ବିସର୍ଜନ ବି ସରିଥାଏ। ତାପରେ ପରେ ଘରକୁ ବାହାରି ପଡ଼ିଥାନ୍ତି ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ। କାହିଁକିନା ଯଶ୍ମିତା ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ, କର୍ମକ୍ଷେତ୍ରରେ ଯୋଗଦାନ କରିବାର ଥାଏ, ତେଣୁକରି ବାହାରି ପଡ଼ିଥାନ୍ତି। ବାପ ଘରୁ ଯେହେତୁ ଝିଅ ବାହାରୁଥାନ୍ତି, ବାହାରୁ ବାହାରୁ ଟିକେ ବିଳମ୍ବ ହେଇଯାଇଥାଏ, ସନ୍ଧ୍ୟାବେଳ ହେଇଯାଇଥାଏ। ଯାହାହେଲେ ତ ଯିବାକୁ ପଡ଼ିବ, କାହିଁକିନା ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ହିଁ କର୍ମକ୍ଷେତ୍ରରେ ଯୋଗଦାନ କରିବାର ଥାଏ। ତା ପରଦିନ ରେମୁଣା ମିତ୍ରପୁର ବାଟ ଦେଇକି ଗଲେ ଉଦଳା ଟିକେ ଶୀଘ୍ର ପହଞ୍ଚିବ ଭାବିକି ସେଇ ବାଟ ଦେଇକି ଯାଉଥାନ୍ତି। ତା ପୂର୍ବଦିନ ହିଁ ଟିକେ ଟିକେ ଝିପଝିପ ବର୍ଷା ହେଉଥାଏ, କିନ୍ତୁ ଯେତେବେଳେ ଯଶ୍ମିତା ମ୍ୟାଡ଼ାମ୍ ଘରୁ ବାହାରିଥାନ୍ତି, ସେତେବେଳେ କିଛି ବର୍ଷା ନଥାଏ। କିଛି ବାଟ ଆଗକୁ ଆସିଲା ପରେ କେଉଁଠି ଥାଏ କେଜାଣି କଳାହାଣ୍ଡିଆ ମେଘଟା ପୁରା ଘୋଟି ଆସିଥାଏ ଆଉ ପ୍ରବଳ ମାତ୍ରାରେ ବର୍ଷା ବି ଆରମ୍ଭ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀ ଦୁହେଁ ରେନକୋଟ୍ ପିନ୍ଧିକି ଧୀରେ ଧୀରେ ଆଗକୁ ବଢ଼ୁଥାନ୍ତି, କାହିଁକିନା ଏତେ ଜୋରେ ବର୍ଷା ହେଉଥାଏ ଯେ ଭଲ ଭାବରେ ଠିକ୍ସେ ଚାଲି ବି ହେଉନଥାଏ। ଏପଟେ ପୁଣି ବର୍ଷା ସାଙ୍ଗକୁ ଘନ ଅନ୍ଧାର, ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ। ଏକା ଏକା ଯେମିତି ଚାଲୁଥାନ୍ତି ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ। ଦୁହିଁଙ୍କ ମନରେ ସେତେବେଳକୁ ଅସରନ୍ତି ଭୟ, କିନ୍ତୁ କେହି କାହାରି ଆଗରେ ଭୟକୁ ପ୍ରକାଶ କରୁନଥାନ୍ତି, କାହିଁକିନା କହିଲେ କାଳେ ପାଖ ଲୋକଟା ଡରିଯିବ। ଏକଥା ଭାବି କେହି କିଛି ନ କହିକି ସେମିତି ଚାଲୁଥାନ୍ତି ଆଉ ଆସିକି ପହଞ୍ଚିଥାନ୍ତି କଇଁସାରି ନିକଟରେ। ସେଠି ପହଞ୍ଚିଲା ପରେ ଯଶ୍ମିତା ମ୍ୟାଡ଼ାମ୍ କୁହନ୍ତି, ସେଠିକାର ଯେଉଁ ପରିବେଶ ପରିସ୍ଥିତି ପୁରା ଭୟଙ୍କର ଥାଏ, ଯାହାକି ଅବର୍ଣ୍ଣନୀୟ। ସେତେବେଳକୁ ରାସ୍ତାଘାଟରେ ପୁରା ପାଣି ଆସିଯାଇଥାଏ ବର୍ଷା ପାଇଁ। ରାସ୍ତାର ସୁନ ନଦୀରେ ପାଣି ଆସିକିରି ଗଙ୍ଗାହାର ନଦୀରେ ପାଣି ମିଶିକି ରାସ୍ତା ପୁରା ଜଳାର୍ଣ୍ଣବ, ରାସ୍ତା ଆଗକୁ ଯିବା ପାଇଁ ପୁରା ବିଚ୍ଛିନ୍ନ ବି ହେଇଯାଇଥାଏ ରାସ୍ତାଘାଟ। କ'ଣ କରିବେ? ସେଠି କିଛି ସ୍ଥାନୀୟ ବାସିନ୍ଦା ବି ଛିଡ଼ା ହେଇକି ଲୋକମାନଙ୍କୁ ସତର୍କ କରୁଥାନ୍ତି ଆଗକୁ ନ ବଢ଼ିବା ପାଇଁକା। ଯେତେବେଳେ ଯଶ୍ମିତା ମ୍ୟାଡ଼ାମ୍ ତାଙ୍କ ସ୍ୱାମୀ ଯାଇକି ସେଠି ପହଞ୍ଚିଥାନ୍ତି, ତାଙ୍କୁ ବି ସତର୍କ କରିକି କହୁଥାନ୍ତି, ଆଜ୍ଞା ଜମା ଆଗକୁ ଯାଆନ୍ତୁ ନାହିଁ, ଏ ଟିକିଏ ପୂର୍ବରୁ ଜଣେ ବାଇକ୍ ଆରୋହୀ ଆମ କଥା ନ ମାନି ଚାଲିଗଲେ ଆଉ ପାଣିରେ ଭାସି ଯାଉଥିଲେ, ଆମେ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରିଛୁ ଆଉ ଏପର୍ଯ୍ୟନ୍ତ ତାଙ୍କ ବାଇକ୍ର ବି ପତା ମିଳିନାହିଁ। ଏ କଥା ଶୁଣିକିରି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଭୟରେ ପୁରା ହୃତ୍ସ୍ପନ୍ଦନ ସେତେବେଳକୁ ବଢ଼ିବାକୁ ଲାଗିଥାଏ। ନୀରବରେ ଛିଡ଼ା ହେଇଥାନ୍ତି, କ'ଣ କରିବେ? ସେଠୁ କିଛି ସମୟ ପରେ ଦେଖିଲେ ଏକ ବିକଳ୍ପ ରାସ୍ତା ଥାଏ, ଯାହାକି ଗୋଟେ ବିଲ ରାସ୍ତା। ଆଉ ସେଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥାନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସମ୍ପୂର୍ଣ୍ଣ ଅଜଣା ରାସ୍ତାଟିଏ ଥାଏ, ଅନ୍ଧକାର ବି ହେଇଯାଇଥାଏ। କାହାକୁ ପଚାରିବି ସେ ରାସ୍ତା ବିଷୟରେ? ସେତେବେଳକୁ ସ୍ଥାନୀୟ ବାସିନ୍ଦା ବି ସେ ଜାଗା ଛାଡ଼ିକି ଚାଲି ଯାଇଥାନ୍ତି, ଯେହେତୁ ଅନ୍ଧକାର ବର୍ଷା ରାତି, ଯେ ଯାହା ଘରକୁ ବାହୁଡ଼ି ଯାଇଥାନ୍ତି। କ'ଣ କରିବେ କଥା ଭାବି ଭାବିକି ଯଶ୍ମିତା ମ୍ୟାଡ଼ାମ୍ ଛିଡ଼ା ହେଇଥାନ୍ତି। ଭୟରେ ତ ଦୁଇ ଜଣ ଯାକ ପୁରା ସେତେବେଳକୁ ଥରୁଥାନ୍ତି ଆଉ ମନେ ମନେ କେବଳ ଯଶ୍ମିତା ମ୍ୟାଡ଼ାମ୍ ପ୍ରଭୁଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ହେ ଚକାଡୋଳା, ହେ ଅନାଥର ନାଥ, କୃପା କର ପ୍ରଭୁ, ଏ ଅନ୍ଧକାର ରାତିରୁ ଆମକୁ ଉଦ୍ଧାର କର, ଏ ବିଷମ ପରିସ୍ଥିତିରେ ଆମକୁ ସାହାଯ୍ୟ କର ପ୍ରଭୁ। ଘଡ଼ିସନ୍ଧି ମୁହୂର୍ତ୍ତରେ ଯଶ୍ମିତା ମ୍ୟାଡ଼ାମ୍ କୁହନ୍ତି, ସେ ହତାଶାର ପାଉଁଶ ଭିତରୁ, ସେ ନିରାଶାର ପାଉଁଶ ଭିତରୁ ଏକ ଉଜ୍ଜଳ ଆଲୋକର ରଶ୍ମିଟେ ଦେଖାଯାଇଥାଏ, ଆଲୋକର ବହ୍ନିଟିଏ ଦେଖାଯାଇଥାଏ, ଏକ ବାଇକ୍ର ଲାଇଟ୍ଟେ ଦେଖାଯାଇଥାଏ, ଯେଉଁ ବାଇକ୍ ଲାଇଟ୍ ଟିକେ ଏମାନଙ୍କ ଆଡ଼କୁ ହିଁ ଆସୁଥାଏ। କିଛି କ୍ଷଣ ଭିତରେ ସେ ବାଇକ୍ ଆରୋହୀ ଜଣକ ଆସିକି ପହଞ୍ଚି ଯାଇଥାନ୍ତି। କିଛି ନ ପଚାରି ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀଙ୍କୁ କିଛି ନ ପଚାରିକି ବାଇକ୍ ଆରୋହୀ ଜଣକୁ ସିଧା କହୁଥାନ୍ତି, ଆପଣ ପରା ଉଦଳା ଯିବେ, ଆସନ୍ତୁ ମୋ ପଛେ ପଛେ। ଏମିତି କଥା କହି କହି ସେ ଗାଡ଼ି ଚଲାଇବାକୁ ଲାଗିଥାଏ ଆଉ ସେ ଗାଡ଼ି ପଛେ ପଛେ ଗାଡ଼ିର ବାଇକ୍ର ଲାଇଟ୍କୁ ଦେଖି ଦେଖିକିରି ସ୍ୱାମୀ ସ୍ତ୍ରୀ ଦୁହେଁ ଅନୁସରଣ କରି ସେ ବିଲ ରାସ୍ତା ଦେଇକରି ଯାଉଥାନ୍ତି। ବିଲ ରାସ୍ତା, ଦୁଇପଟେ ଅମରି ଗଛ, ଭାରି ଭୟ ଲାଗୁଥାଏ। ଏପଟେ ପୁଣି ସେ ନିସ୍ତବ୍ଧ ନୀରବତା ରାତି ଭିତରେ ବେଙ୍ଗଙ୍କର କେଁ କଟର ରଡ଼ି, ଝିଙ୍କାରିଙ୍କର ଝିଁ ଝିଁ ଶବ୍ଦ ସାରା ପରିବେଶକୁ ଯେତିକି ଭୟଙ୍କର କରିଦେଉଥାଏ, ସେତିକି ଅଶାନ୍ତ ବି କରିଦେଉଥାଏ। ସେ ବାଇକ୍ ଲାଇଟ୍କୁ ଦେଖି ପଛେ ପଛେ ଯାଉଥାନ୍ତି। ମନେ ମନେ ଅନେକ ଭାବନା, ଅନେକ ଦୁର୍ଭାବନା ଆସୁଥାଏ ଯେ ଏ ବାଇକ୍ ଆରୋହୀ ଜଣକୁ ଆମେ ନା ଦେଖିପାରୁଛୁ, ନା ଆମେ ତାକୁ ଜାଣିଛୁ କି ଚିହ୍ନିଛୁ, କାଳେ ଆମକୁ ବାଟରେ ନେଇ କେଉଁଠି ଅସୁବିଧାରେ ଆଉ ପକେଇବେନି ତ। ସେହି ମୁହୂର୍ତ୍ତରେ, ସେହି କ୍ଷଣି ମନରେ ଏକ ବିଶ୍ୱାସଟେ ବି ଜମି ଯାଉଥାଏ, ନା ନା, ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ପ୍ରଭୁ ନିଶ୍ଚୟ ଆମର ସାହାଯ୍ୟ କରିବେ, ନିଶ୍ଚୟ ସମସ୍ତ ବିପଦରୁ ରକ୍ଷା କରିବେ। ମନରେ ସେ ବିଶ୍ୱାସକୁ ନେଇ ଭାବନା ଦୁର୍ଭାବନା ଭିତରେ ଆଗକୁ ବାଟ ଚାଲିଥାନ୍ତି। ଆଗକୁ ଯାଉ ଯାଉ କିଛି କ୍ଷଣ ଭିତରେ ଏକ ଛକ ରାସ୍ତାରେ ଯାଇକି ପହଞ୍ଚିଗଲେ।
ସେଠି ପହଞ୍ଚିଲା ବେଳକୁ ବର୍ଷା ବି କମିଯାଇଥାଏ, କିଛି ଲୋକଙ୍କର ଗହଳି ବି ସେଠି ଥାଏ। ଯଶ୍ମିତା ମ୍ୟାଡ଼ାମ୍ କୁହନ୍ତି, ଆଶ୍ଚର୍ଯ୍ୟର କଥା, ସେ ଛକ ରାସ୍ତାରେ ପହଞ୍ଚିବା କ୍ଷଣି ନା ସେ ବାଇକ୍ର ଲାଇଟ୍ ଥାଏ, ନା ସେ ବାଇକ୍ ଆରୋହୀ ଜଣକ ଥାଆନ୍ତି। ଏତେ ବାଟ ପଛେ ପଛେ ଆସିଥାନ୍ତି, ଯେତେବେଳେ ଜାଣିବାକୁ ପ୍ରୟାସ କରିଥାନ୍ତି ଯେ ସେ କିଏ ବୋଲି, ଜାଣିପାରିନଥାନ୍ତି ଚେଷ୍ଟା କରିକି ବି। ଏବେ ବି ଯଶ୍ମିତା ମ୍ୟାଡ଼ାମ୍ କୁହନ୍ତି, ତାଙ୍କ ମନରେ ସେହି ପ୍ରଶ୍ନ, କିଏ ଥିଲେ ସେଇ ବାଇକ୍ ଆରୋହୀ ଜଣକ? ସେହି ମୁହୂର୍ତ୍ତରେ, ସେହି କ୍ଷଣି ମନ ଭିତରୁ, ଅନ୍ତରାତ୍ମା ଭିତରୁ ଉତ୍ତରଟି ବି ଆସେ, କିଏ ବା ଆଉ ହେଇଥିବେ, ସେ ତ ଆମ ମହାପ୍ରଭୁଙ୍କର ହିଁ ମହିମା ଥିଲା, ପ୍ରଭୁଙ୍କର ହିଁ ଲୀଳା ଥିଲା। ପ୍ରଭୁ ହିଁ ଯେମିତି ସେଦିନ ଦୂତ ପଠେଇକିରି ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀକୁ ସେ ଘନ ଅନ୍ଧକାର ଭିତରୁ ବାହାର କରିକିରି ଉଜ୍ଜଳ ଆଲୋକର ବାଟଟିଏ ଦେଖେଇଥିଲେ, ରାସ୍ତାଟିଏ ଦେଖେଇଥିଲେ। ଆଉ ସେଇ ରାସ୍ତା ବି ଠିକ୍ ପଡ଼ିଥିଲା ଉଦଳା ଆଡ଼କୁ, ତାଙ୍କ ଘର ଆଡ଼କୁ। 10:30 ଆଉ 11ଟା ଭିତରେ ଯଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଭଲରେ ଭଲରେ ଯାଇକି ସେଦିନ ଘରେ ପହଞ୍ଚିଥିଲେ। ସେଦିନ ପ୍ରଭୁଙ୍କର ସେ ଅନୁଭୂତିକୁ ଅନୁଭବ କରିଥିଲେ ଯଶ୍ମିତା ମ୍ୟାଡ଼ାମ୍। ଆଉ ମନର ଇଚ୍ଛାଟିଏ ଥିଲା ଯେ ପ୍ରଭୁଙ୍କର ଏଇ ଅନୁଭୂତିକୁ ସମସ୍ତଙ୍କ ନିକଟରେ କେମିତି ପହଞ୍ଚେଇବେ, ସର୍ବସମ୍ମୁଖରେ କେମିତି ପହଞ୍ଚେଇବେ। କିନ୍ତୁ ମାଧ୍ୟମଟିଏ, ସୂତ୍ରଟିଏ ସେ ପାଉନଥିଲେ ଯେ କେମିତି ପ୍ରଭୁଙ୍କର ଏଇ ଅନୁଭୂତିକୁ ସେ ସମସ୍ତଙ୍କ ନିକଟରେ ପହଞ୍ଚେଇବେ ବୋଲିକା। ଦିନେ ସ୍କୁଲରୁ ଜଲ୍ଦି ପଳେଇ ଆସିଥାନ୍ତି ଯଶ୍ମିତା ମ୍ୟାଡ଼ାମ୍, ବସିଥାନ୍ତି, ଭାବୁଥାନ୍ତି। ସେହି ସମୟରେ ପୁରୀରୁ ଶ୍ରୀକାନ୍ତ ମହାନ୍ତି ସାର୍ ଫୋନ୍ କରିଥାନ୍ତି, ଯିଏକି ଏକ ଜଗନ୍ନାଥ ପୁସ୍ତକର ସମ୍ପାଦକ ଭାବରେ କାର୍ଯ୍ୟରତ ଅଟନ୍ତି, ଯାହାକୁ କି ଯଶ୍ମିତା ମ୍ୟାଡ଼ାମ୍ କେବେ ବି ଆଗରୁ ଚିହ୍ନି ନଥାନ୍ତି କି ଜାଣିନଥାନ୍ତି। ସେ ହଠାତ୍ ଫୋନ୍ କରିଥାନ୍ତି ଆଉ ପଚାରିଥାନ୍ତି, ଆପଣଙ୍କର ପ୍ରଭୁଙ୍କୁ ନେଇ କିଛି ଅନୁଭୂତି ଅଛି କି? ଏ କଥା ଶୁଣି ଭାରି ଖୁସି ହେଇଯାଇଥାନ୍ତି ଯଶ୍ମିତା ମ୍ୟାଡ଼ାମ୍ ଆଉ କହୁଥାନ୍ତି, ଆଜ୍ଞା, ମହାପ୍ରଭୁଙ୍କୁ ନେଇ କାହାର ବା ଅନୁଭୂତି ନାହିଁ? ଶ୍ରୀକାନ୍ତ ସାର୍ ସେଠୁ କହିଥାନ୍ତି, ଅନୁଭୂତିଟି ଆପଣ ପଠେଇଲେ ଆମେ ବହିରେ ଛାପିବୁ ବୋଲି। ଯଶ୍ମିତା ମ୍ୟାଡ଼ାମ୍ କୁହନ୍ତି, ସେଦିନ ତାଙ୍କ ମନର ଇଚ୍ଛାକୁ, ମନର ଭାବନାକୁ ପ୍ରଭୁ ପଢ଼ି ପାରିଥିଲେ, ସେଥିପାଇଁ ତ ସମସ୍ତଙ୍କ ନିକଟରେ ପହଞ୍ଚେଇବାର ତାଙ୍କର ଅନୁଭୂତିକୁ, ତାଙ୍କର ମହିମାକୁ ସୁଯୋଗଟିଏ ବି ପ୍ରଦାନ କରିଥିଲେ ବୋଲି। ଏ କଥା ସତ ଆଜ୍ଞା, ସିଏ ନ ଚାହିଁଲେ ଆମେ ତ ନିମିତ୍ତ ମାତ୍ର, ଆମେ ବା କ'ଣ ତାଙ୍କର ମହିମାକୁ ପ୍ରଚାର ଆଉ ପ୍ରସାର କରିବା ଆଜ୍ଞା? ସିଏ ନ ଚାହିଁଲେ ତ ଗଛର ପତ୍ରଟିଏ ବି ହଲେ ନାହିଁ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।